ଜହ୍ନିର ତ ବହୁତ ପ୍ରକାର ରେସିପି କରି ଖାଇଛନ୍ତି। ଥରେ ଏହିପରି ଜହ୍ନିର ତରକାରୀ ବା ମସଲା କଷା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଜହ୍ନିର ଆଉ ଗୋଟେ ସୁପର ଟେଷ୍ଟି ରେସିପି। ଏଇଠି ତିନିଟା ଜହ୍ନି ନେଇଛି। ଏବେ ଜହ୍ନିର ଚୋପା କାଢ଼ିଦେବା। ଏହିପରି ସବୁ ଜହ୍ନିର ଚୋପା କାଢ଼ିଦେବା। ତ ଏଇ ଜହ୍ନିର ଚୋପା କାଢ଼ିବା ବହୁତ ସହଜ। ଆପଣମାନେ ଛିଲର ସାହାଯ୍ୟରେ ଛିଲି ପାରିବେ, ନହେଲେ ପନଖି ସାହାଯ୍ୟରେ ବି କାଟି ପାରିବେ, ଚାକୁ ସାହାଯ୍ୟରେ ବି କାଟିପାରିବେ ଯଦି ଛିଲକା ଆପଣଙ୍କ ପାଖରେ ନାହିଁ। ତ ଏହିପରି ଏବେ ସବୁ ଜହ୍ନିର ଚୋପା କାଢ଼ି ଦେଇଛି। କାଟି ସାରିଲା ପରେ ଜହ୍ନିକୁ ଆମେ 2 ଫାଳରୁ 3 ଫାଳ କରି କାଟିଦେବା। ତାପରେ ଜହ୍ନିକୁ ମଝିରେ ଫାଳ କରିବା ଆଉ ତାପରେ ଗୋଲ ଗୋଲ ପିସ୍ କରି କାଟିବା। ତ ଗୋଲ ଗୋଲ ପିସ୍ କଲେ ଜହ୍ନିର ଦେଖିବାକୁ ବି ସୁନ୍ଦର, ଖାଇବାକୁ ବି ଭଲ ଲାଗିବ। ତ ଏହିପରି ସବୁ ଜହ୍ନିକୁ ଆମେ ଗୋଲ ଗୋଲ ପିସ୍ କରି କାଟିଦେବା। ପ୍ରଥମେ ଜହ୍ନିକୁ ପୂର୍ବରୁ ଆମେ ଭଲ ଭାବରେ ଧୋଇଦେବା, ତାପରେ ତା'ର ଚୋପା କାଢ଼ିବା, ତାପରେ ଏପରି ଗୋଲ ଗୋଲ କାଟିବା। ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ହଳଦୀ ଦେବା ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଦେଇସାରିଲା ପରେ ଗୋଟା ଜିରା ମସଲା ଦେବା। ତାପରେ ଏଇଠି ଗୋଟେ ଚାମଚ ଦେଇଛି ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଗୋଟେ ବଡ଼ ବର୍ତ୍ତନରେ ନେଇକି ଏସବୁକୁ ଭଲ ଭାବରେ ମିକ୍ସ କରିବେ। ତ ଛୋଟ ବର୍ତ୍ତନରେ ଟିକେ ଭଲ ଭାବରେ ମିକ୍ସ ହେବନି, ତ ଏହିପରି ହାତରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ 3ରୁ 4 ଚାମଚ ତେଲ ଦେବା, ସୋରିଷ ତେଲ। ସେ ତେଲ ଗରମ ହୋଇଗଲା ପରେ ଏବେ ପଞ୍ଚ ଫୁଟଣ ଟିକେ ଦେବା। ଆପଣମାନେ ଜିରା ବି ଏଇଠି ଦେଇପାରିବେ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନା ଚୁନା କାଟି ଦେବା ଆଉ ପିଆଜକୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏଇଠି 2ରୁ 3ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ବି ଟିକେ ଫ୍ରାଏ ହେଇଗଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା ଆଉ ମସଲାଟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଠି ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯିବ। ସେଇ ସମୟରେ ଆମେ ଯେଉଁ ମିକ୍ସ କରି ରଖିଥିବା ଜହ୍ନିକୁ ଦେବା। ଦେଇସାରିଲା ପରେ ଏବେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତ ଏବେ ଜହ୍ନିକୁ ଆମେ ଏହିପରି କଣ୍ଟିନ୍ୟୁଅସଲି ମିକ୍ସ କରିବା ସହିତ ଆମେ ତାକୁ ଫ୍ରାଏ ହେବା ପାଇଁ ବି ଛାଡ଼ିଦେବା। ତ ଜହ୍ନି ପୁରା ଭଲ ଭାବରେ ଫ୍ରାଏ ବି ହେଇଯିବ ଆଉ ଜହ୍ନିରୁ ଟିକେ ପାଣି ଅଂଶ ବାହାରିବ। ଯେଉଁ ବି ପାଣି ଅଂଶ ବାହାରିବ, ସେସବୁ ବେସନ ଅବଜର୍ଭ କରି ନେଇଯିବ। ତ ଏଇଠି ଦେଖନ୍ତୁ, ଜହ୍ନି ହାଲକା ଫ୍ରାଏ ହେଇ ଆସିଛି। ଆଉ କିଛି ସମୟ ଆମେ ଜହ୍ନିକୁ ଫ୍ରାଏ କରିବା। ଆଉ ଜହ୍ନିକୁ ଫ୍ରାଏ କରିବା ସମୟରେ ଜହ୍ନିକୁ ଆମେ କଢ଼େଇର ଚାରି ସାଇଡ଼୍ ଏହିପରି ସ୍ପ୍ରେଡ଼୍ କରିଦେବା ବା ଖେଳେଇଦେବା। ତ ଜହ୍ନି ଆମର ଟିକେ ଭଲ ଭାବରେ ଫ୍ରାଏ ହେବ ଆଉ ଯେଉଁ ବେସନ ଦେଇଛୁ, ବେସନ ବି ଆଉ ଟିକେ ଭଲ ଫ୍ରାଏ ହେଇଯିବ। ତ ଏଇଠି ଲୁଣ ଦେବା। ଆଉ 2ଟା ଛୋଟ ଛୋଟ ସାଇଜ୍ର ଟମାଟୋ ନେଇଛି, ଟମାଟୋକୁ ପୁରା ଚୁନା ଚୁନା କାଟି ଦେଇଛି। ଆଉ ତାପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଲୁଣ ଦେଲେ ଜହ୍ନିରୁ ଟିକେ ପାଣି ଅଂଶ ବାହାରିବ। ପୂର୍ବରୁ ତ ଲୁଣ ଦିଆହେଇଛି। ତ ଜହ୍ନି ଏଇଠି ସଫ୍ଟ ହେଇ ଆସିଛି। ତ ଲୁଣ ଦେଲେ ଆଉ ଟିକେ ଜହ୍ନିରୁ ପାଣି ବାହାରିବ ଆଉ ଜହ୍ନି ବି ପୁରା ସଫ୍ଟ ସଫ୍ଟ ରହିବ। ତ ଆପଣମାନେ ଏହିପରି ବି କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏହାକୁ ଆମେ ଏବେ ଆଉ କିଛି ସମୟ ଏପଟ ସେପଟ କରି ଏହିପରି ବୁଲେଇବା ଆଉ ଲଟପଟି ଭଳିଆ ହେବ। ତ ଏହି ସମୟରେ ଯେତେବେଳେ ଲଟପଟି ଭଳିଆ ହେଇ ଆସିବ, ସେଇ ସମୟରେ ଆମେ ପାଣି ଦେବା ଆଉ ପାଣି ଦେଇ ଏହାକୁ ଗ୍ରେଭି ଗ୍ରେଭି ଟିକେ ରଖିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମ୍ ଟୁ ହାଇ ରଖିବା କିଛି ସମୟ ଆଉ ତାପରେ ଲୋ, ମିଡ଼ିୟମ୍ ଟୁ ଲୋ ରଖିବା। ତ ଏଇଠି ଦେଖନ୍ତୁ, ଲଟପଟି ଭଳିଆ ହେଇଛି। ଏତିକି ବି ଆପଣମାନେ ରଖିପାରିବେ ଆଉ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏଇଠି ମସଲା ପାଣି 2 ଚାମଚ ଦେଇଛି। ତାପରେ ଆଉ 2 ଚାମଚ ପାଣି ଦେବା। ଜହ୍ନି ପୁରା ଗ୍ରେଭି ଗ୍ରେଭି ହେବ। ରୁଟି, ପରଟା, ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ଜହ୍ନି ପୁରା ଅଲରେଡ଼ି ସିଝି ସାରିଯାଇଛି। ଯଦି ଆପଣଙ୍କୁ ଜହ୍ନି ମସଲା ଶୁଖା ଶୁଖା ଖାଇବା ପାଇଁ ପସନ୍ଦ, ତାହେଲେ ଶୁଖା ଶୁଖା ରଖିବେ। ଯଦି ଟିକେ ଲଟପଟି ରଖିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ଦେବେ। ତ ମୁଁ ଏଇଠି ଟିକେ ଲଟପଟି ରଖିବା ପାଇଁ ଚାହୁଁଛି, ତ ପାଣି ଆଉ ଟିକେ ଦେଇଛି ଛୋଟ ଗିନାରେ। ଆଉ ତାପରେ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରୁଛି। ତାପରେ ଗୋଟେ ଚାମଚ ଏଇଠି କସ୍ତୁରୀ ମେଥି ଦେବା। ଆଉ କସ୍ତୁରୀ ମେଥି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଇକି ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏଇଠି ଆମେ ଏବେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ 2 ମିନିଟ୍ ପାଇଁ ଆମେ ଏଇଠି କଭର୍ କରିଦେବା। 2 ମିନିଟ୍ ପରେ କଭର୍ ଖୋଲିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଜହ୍ନି ବେସନ ତରକାରୀ।
ଆପଣ ଏଇପରି ଥରେ କରନ୍ତୁ, ଆପଣଙ୍କୁ 10 ମିନିଟ୍ ଭିତରେ ଏଇ ତରକାରୀ ରେଡ଼ି ହେଇଯିବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ, ଏତିକି ବଢ଼ିଆ ହେଇଛି। ପୁରା ଥଣ୍ଡା ହେଇଗଲା ପରେ ଆହୁରି ବଢ଼ିଆ ହେଇଯିବ। ଏହାକୁ ଆପଣମାନେ ଭାତ, ପରଟା, ରୁଟି, ନାନ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.